ରହସ୍ୟ ଘେରରେ ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା। ପୁଣି ଘଟଣାରେ ନୂଆ ଟୁଇଷ୍ଟ। ପୋଲିସ ଟିମ୍ ହାତରେ ଲାଗିଲା ବଡ଼ ସୁରାକ। ମାରାଥନ ଜେରାରେ କଥାରେ ରହୁନି ତାଳମେଳ। ସନ୍ଦେହ ସୃଷ୍ଟି କରୁଛି ପରିବାର ଲୋକଙ୍କ ବୟାନ। ପ୍ରତ୍ୟକ୍ଷଦର୍ଶୀ ଦେଇଥିବା ବୟାନ ସହ ପୀଡ଼ିତାଙ୍କ ବୟାନର କୌଣସି ତାଳମେଳ ରହୁନଥିବା ବେଳେ ଆଉଥରେ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ଥାନାକୁ ଡକାଇ ଜେରା କରୁଛି ପୋଲିସ। ଜଣ ଜଣ କରି ସମସ୍ତଙ୍କ ବୟାନ ରେକର୍ଡ କରାଯାଉଥିବା ବେଳେ ସନ୍ଦିଗ୍ଧ ଲୋକମାନଙ୍କ ଉପରେ ରହିଛି କ୍ରାଇମବ୍ରାଞ୍ଚର ନଜର। ରାତି ଅଧରେ ପୀଡ଼ିତାଙ୍କ ସାଙ୍ଗଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ପୀଡ଼ିତାଙ୍କ ଦୁଇ ସାଙ୍ଗଙ୍କୁ ଜେରା କରିଥିବା ବେଳେ ସେମାନଙ୍କ ନିକଟରୁ ଅନେକ ସାଂଘାତିକ ତଥ୍ୟ ହସ୍ତଗତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତାଙ୍କ ମାମୁଁ ଘର, ବଡ଼ବାପାଙ୍କ ଘର, ଏହାସହ ପିଉସୀଙ୍କ ଘରେ ମଧ୍ୟ ରାତି ଅଧିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଖୋଳତାଡ଼ କରିବା ସହ ପରିବାର ଲୋକଙ୍କୁ ଜେରା କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପୀଡ଼ିତାଙ୍କ ମୋବାଇଲ ଜବତ ହୋଇପାରି ନଥିବା ବେଳେ ପରିବାର ଲୋକେ କହିଛନ୍ତି ଯେ ସେ କୌଣସି ଫୋନ୍ ବ୍ୟବହାର କରୁନଥିଲେ। ମାତ୍ର ସାଙ୍ଗ ଦେଇଥିବା ବୟାନରେ ଫୋନ୍ ସମ୍ବନ୍ଧୀୟ ତଥ୍ୟ ହସ୍ତଗତ ହୋଇଛି। ସେପଟେ ଦିଲ୍ଲୀ ଏମ୍ସରେ ମଧ୍ୟ ପୀଡ଼ିତାଙ୍କ ବୟାନକୁ ଆଉଥରେ ରେକର୍ଡ କରାଯାଇଛି। ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଉଥିବା ନେଇ ଆସିଛି ସୂଚନା। ପୀଡ଼ିତାଙ୍କ ବୟାନ ଆଧାରରେ ବଳଙ୍ଗାରେ ତଦନ୍ତ ଚାଲୁଥିବା ବେଳେ ଘଟଣାରେ ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି। ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ପୀଡ଼ିତା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଓଡ଼ିଶା ଫେରିବା ପରେ ପୀଡ଼ିତାଙ୍କୁ ମଧ୍ୟ ଘଟଣାକୁ ନେଇ ଜେରା କରାଯିବ। ଏହାପରେ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ତେବେ ଘଟଣାରେ କିଛି ଲୋକଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ହେଉଥିବା ବେଳେ ସେ ନେଇ କ୍ରାଇମବ୍ରାଞ୍ଚ ଗୋପନୀୟତା ବଜାୟ ରଖୁଛି। ହଁ ଆଜ୍ଞା, ତେବେ ରହସ୍ୟର ପର୍ଦ୍ଦାଫାଶ କରିବାକୁ ଯାଇ କ୍ରାଇମବ୍ରାଞ୍ଚ ରୂପା ମୁଦି କିଣା ହୋଇଥିବା ଗହଣା ଦୋକାନରେ ପହଞ୍ଚି ସାରିଛି। ଏହାପରେ ଗିଫ୍ଟ ଓ ଚକୋଲେଟ୍ କିଣା ହୋଇଥିବା ଦୋକାନକୁ ଖୋଜା ଚାଲିଥିବା ବେଳେ ସିସିଟିଭି ଫୁଟେଜକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ନିଶ୍ଚୟ, ଏକ ରୂପା ମୁଦି ଘଟଣାସ୍ଥଳରୁ ମିଳିବା ପରେ ସେ ନେଇ ସନ୍ଦେହ ମୁଣ୍ଡ ଟେକିଥିଲା। ପୀଡ଼ିତାଙ୍କ ପରିବାର ଲୋକେ ସେ ମୁଦି ଆମ ଝିଅର ନୁହେଁ ବୋଲି ସ୍ପଷ୍ଟୋକ୍ତି ଦେବା ପରେ କାହାର ସେ ମୁଦି ସେ ନେଇ ତନାଘନା ଆରମ୍ଭ ହୋଇଥିଲା। ପରେ ସେ ମୁଦିଟି ପୀଡ଼ିତା ନାବାଳିକାଙ୍କ ସାଙ୍ଗ କିଣିଥିବା ନେଇ ସୁନା ଦୋକାନୀ କହିବା ପରେ ପୀଡ଼ିତାଙ୍କ ପାଖକୁ ମୁଦି କେମିତି ଗଲା ସେ ନେଇ ପ୍ରଶ୍ନ ଉଠିଛି। ଘଟଣା 2 ମାସ ପୂର୍ବର ହୋଇଥିବା ଯୋଗୁଁ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ କିଛି ତଥ୍ୟ ମିଳିପାରିନାହିଁ। ଏହି ମୁଦି ଘଟଣାକୁ ନୂଆ ମୋଡ଼ ଦେବ ବୋଲି ଆଶା କରାଯାଉଛି। ତେବେ ଘଟଣା ଘଟିଥିବା ସ୍ଥାନକୁ ମୁଦିଟି କିପରି ଗଲା ତାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ ଚଳାଇଥିବା ବେଳେ ମୁଦି କିଣିଥିବା ନାବାଳିକାଙ୍କୁ ଚିହ୍ନଟ ପାଇଁ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ସୁବାସ, ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।